ନେପାଳରେ ନିଖୋଜ ଯାତ୍ରୀବାହୀ ଘରୋଇ ବିମାନରେ ଥିବା ଚାରିଜଣ ଭାରତୀୟ ହେଉଛନ୍ତି ଓଡ଼ିଶାର। ସେମାନେ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସମସ୍ତେ ଭୁବନେଶ୍ୱରର ଜୟଦେବ ବିହାରରେ ରୁହନ୍ତି ଏବଂ ଅଶୋକ ତ୍ରିପାଠୀ ତାଙ୍କର ପରିବାର ସହ ନେପାଳ ବୁଲିବା ପାଇଁ ଯାଇଥିବା ବେଳେ ବିମାନ ଦୁର୍ଘଟଣା ଘଟିଥିଲା। ଏହି ଚାରି ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ଏକ ବିମାନ ନିଖୋଜ ହୋଇଯାଇଛି। ଆଜି ପୂର୍ବାହ୍ନ 9ଟା 55 ମିନିଟ୍ ବେଳେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ବିମାନରେ ଚାରିଜଣ ଭାରତୀୟ, ତିନି ଜଣ ଜାପାନୀ ନାଗରିକ ଥିଲେ। ବାକି ସମସ୍ତେ ନେପାଳୀ ବୋଲି କୁହାଯାଉଛି। ତେବେ କ୍ର୍ୟୁ ମେମ୍ବରଙ୍କୁ ମିଶାଇ ମୋଟ 22 ଜଣ ଥିଲେ, ଏଥିରେ ଯାତ୍ରା କରୁଥିଲେ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଚାରି ଭାରତୀୟ ଯିଏକି ଓଡ଼ିଶାର, ପରିଚୟ ତ ସେମାନଙ୍କର ମିଳିସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପତ୍ତା ମିଳିପାରୁନାହିଁ। କ'ଣ ଏ ବାବଦରେ ସୂଚନା ଆସୁଛି?
ସ୍ନିଗ୍ଧା, ଯେଭଳି ଆପଣ ସୂଚନା ଦେଉଥିଲେ, ଲଗାତାର ଭାବରେ ଆମେ ଯାହା ଆଲୋଚନା ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଯାହା ଟ୍ରାଭେଲ୍ ଏଜେଣ୍ଟ ମଧ୍ୟ ପୂର୍ବ ବୁଲେଟିନରେ ଆମକୁ ସୂଚନା ଦେଉଥିଲେ ଯେ ଯେତେବେଳେ ଫ୍ଲାଇଟ୍ ଟେକଅପ୍ କରିଥିଲା, କିଛି ସମୟ ପରେ ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା ଏବଂ ଯେହେତୁ ପାହାଡ଼ି ଅଞ୍ଚଳ ରହିଛି, ପ୍ରକୃତରେ କ'ଣ ଘଟଣା ଘଟିଛି କିଛି ସାମ୍ନାକୁ ଆସିନାହିଁ। ଖୋଜାଖୋଜି ଜାରି ରହିଛି, ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଛି, ଘଟଣା ସାମ୍ନାକୁ ଆସିନାହିଁ। ଯେତେବେଳେ ଜଣାପଡ଼ିଥିଲା ଚାରିଜଣ ଭାରତୀୟ ଥିଲେ ଏବଂ ଯେଉଁ ଚାରିଜଣ ଥିଲେ ସମସ୍ତେ ଓଡ଼ିଶାର ଥିଲେ ବୋଲି ଯାହା କୁହାଯାଉଛି। ଏବଂ ଅଶୋକ କୁମାର ତ୍ରିପାଠୀ, ଆମେ ଯାହାଙ୍କ ଘର ପାଖରେ ଅଛୁ, ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ତାଙ୍କ ଘରର ଦୃଶ୍ୟ। ଆମେ ତାଙ୍କର ଗୋଟିଏ କେୟାର ଟେକରଙ୍କ ସହିତ ମଧ୍ୟ ଯେତେବେଳେ ଘରର ଯିଏ ସହଯୋଗୀ ଅଛନ୍ତି, ଯିଏ ଘରୋଇ କାମରେ ସହଯୋଗ କରନ୍ତି, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଥିଲେ ଯେ ଗତ 26 ତାରିଖ ଦିନ ଅଶୋକ କୁମାର ତ୍ରିପାଠୀ ଯିଏ ଏଇଠାରେ ହିଁ ରହନ୍ତି ଏବଂ ସେ ଏଠାରୁ ବାହାରିଥିଲେ ଏବଂ ପୁରା ପରିବାରକୁ ମୁମ୍ବାଇରେ ପୁରା ପରିବାର, ତାଙ୍କ ପତ୍ନୀ ଏବଂ ଦୁଇ ଯେଉଁ ସନ୍ତାନ ରହିଛନ୍ତି ବା ପୁଅ ଝିଅ ରହିଛନ୍ତି, ତାଙ୍କୁ ଧରି ସେ ମୁମ୍ବାଇରୁ ଦିଲ୍ଲୀ, ଦିଲ୍ଲୀ ପରେ ନେପାଳ ଯାଇଥିଲେ ବୁଲିବା ପାଇଁ। ଯେହେତୁ କୋଭିଡ଼ ପାଇଁ ବୁଲାବୁଲି କରିନଥିଲେ 2 ବର୍ଷ ଧରି, ସେ ଚଳିତ ଥର ବୁଲିବା ପାଇଁ ପୁରା ପରିବାରକୁ ଧରି ଯେତେବେଳେ ଯାଇଥିଲେ ଏବଂ ଯେତେବେଳେ ବୁଲିବାକୁ ଯାଇଥିଲେ, ତାଙ୍କ ଘର କେୟାରଟେକର ବା ତାଙ୍କ ଭାଇ କୁହନ୍ତୁ ବା ତାଙ୍କର ବନ୍ଧୁ କୁହନ୍ତୁ, ସମସ୍ତଙ୍କୁ କହିକି ଯାଇଥିଲେ ବୁଲିବାକୁ ଯାଉଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ଯେ ଏକ ଫ୍ଲାଇଟ୍ ମିସ୍ ଅଛି ଏବଂ ଫ୍ଲାଇଟ୍ ମିସିଂ ପରେ ଏବଂ ଏଇ ଯେଉଁ ଚାରିଜଣ ଥିଲେ, ଚାରିଜଣ ଯାକ ଓଡ଼ିଶାର ଲୋକ, ସେତେବେଳେ ହିଁ ଯେତେବେଳେ ଆମେ କହିଥିଲୁ, ତାଙ୍କ କେୟାରଟେକରଙ୍କ ସହିତ ଆଲୋଚନା କରିଥିଲୁ, ସେ ସେତେବେଳେ ହିଁ ଖବର ପାଇଥିଲେ। ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପରେ ତାଙ୍କର ବନ୍ଧୁଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ତାଙ୍କ ଭାଇଙ୍କ ସହିତ ପରୋକ୍ଷ ଭାବରେ ଯେତେବେଳେ ଆଲୋଚନା ହୋଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଟ୍ରାଭେଲ୍ ଏଜେଣ୍ଟ ଏବଂ ନେପାଳ ଏମ୍ବାସି ପକ୍ଷରୁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି ଯେ ଯେଉଁ ଫ୍ଲାଇଟ୍ଟି ଟେକ୍ ଅଫ୍ କରିଥିଲା ତାହା ମିସିଂ ଅଛି। ଅର୍ଥାତ୍ ଗୋଟେ ପ୍ରକାର ସୂଚନା ମିଳିପାରୁଛି ଯେ ଫ୍ଲାଇଟ୍ଟି ମିସିଂ ଅଛି ଏବଂ ସେଥିରେ ଅଶୋକ କୁମାର ତ୍ରିପାଠୀଙ୍କର ପୁରା ପରିବାର ଥିଲେ,
ଫୋନ କଲ୍ ତାଙ୍କର ଭାଇଙ୍କ ପାଖକୁ କିଛି ଆସିଥିଲା କି? ତାଙ୍କର ମିସିଂ ଖବରକୁ ନେଇକିନା କିଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା କି? ସେ ସମ୍ପର୍କରେ ତାଙ୍କର ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? କ'ଣ କହୁଥିଲେ ସେମାନେ?
ଦେଖନ୍ତୁ, ତାଙ୍କ ଭାଇଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ସେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ କୌଣସି ପ୍ରତିକ୍ରିୟା ବା ଆଲୋଚନା କରିବା ପାଇଁ। କିନ୍ତୁ ତାଙ୍କର ବନ୍ଧୁଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେ ତାଙ୍କର ଘନିଷ୍ଠ ବନ୍ଧୁ ରହିଛନ୍ତି, ତାଙ୍କ ସହିତ ତାଙ୍କର ସହଯୋଗୀ ମଧ୍ୟ, ସେ ସହକର୍ମୀ ମଧ୍ୟ, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ ସହିତ ସେ କିଛି ଦିନ ତଳେ ଅର୍ଥାତ୍ 26 ତାରିଖରେ ଯେତେବେଳେ ସେ ଓଡ଼ିଶା ଛାଡ଼ିଥିଲେ, ଯେତେବେଳେ ଯାଇଥିଲେ ବୁଲିବା ପାଇଁ, ତା ପରେ ପରେ ସେ ତାଙ୍କ ସହିତ କଥା ହେଇଥିଲେ ଏବଂ ପୁରା ତଥ୍ୟ ଦେଇଥିଲେ ଯେ ଆମେ ଏଠି ବୁଲିବା ପାଇଁ ଯାଉଛୁ, ପୁରା ପରିବାରକୁ ଧରି ଯାଇଛୁ। ତା ପରଠାରୁ ତାଙ୍କ ବନ୍ଧୁଙ୍କ ସହିତ ଆଉ ଯୋଗାଯୋଗ ହୋଇନାହିଁ ଏବଂ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି, ଘରୋଇ ସହଯୋଗୀ, ସେ ତାଙ୍କୁ ମେସେଜ ମଧ୍ୟ କରିଥିଲେ ଯେ ଘରର ଯତ୍ନ ନେଉଥିବୁ ଏବଂ ଆମେ ଯାଉଛୁ ବୁଲିବା ପାଇଁ, ନେପାଳ ଯାଉଛୁ ବୁଲିବା ପାଇଁ। ଏଇ ଯାହା ଶେଷ କନଭରସେସନ୍ ତାଙ୍କର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଖବର ଆସିଲା ଯେ ଫ୍ଲାଇଟ୍ ମିସିଂ ଅଛି ଏବଂ ତାଙ୍କର କୌଣସି ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ଗୋଟେ ପ୍ରକାର ସମସ୍ତେ ଗୋଟେ ସକ୍କୁ ପଳେଇଛନ୍ତି ବା ସମସ୍ତେ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଯେ ପ୍ରକୃତରେ କ'ଣ ଘଟଣା ଘଟିଛି। କାହିଁକିନା ବର୍ତ୍ତମାନ କିଛି ଚିତ୍ର ସ୍ପଷ୍ଟ ହୋଇନାହିଁ, ପ୍ଲେନ୍ର କ'ଣ ଅବସ୍ଥା ରହିଛି, ସେ କେଉଁଠି ଅଛି ବା ଚାରିଜଣଙ୍କ ଅବସ୍ଥା କିଭଳି ରହିଛି, ସେମାନେ ଅସୁସ୍ଥ ଅଛନ୍ତି ନା ସୁସ୍ଥ ଅଛନ୍ତି ନା କେଉଁଭଳି ଅବସ୍ଥାରେ ଅଛନ୍ତି, କେଉଁଠି ଅଛନ୍ତି, ଏମିତି କୌଣସି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇନାହିଁ। ତାଙ୍କର ପରିବାର କଥା କୁହନ୍ତୁ ବା ତାଙ୍କର ବନ୍ଧୁ ସହଯୋଗୀ ଯେଉଁମାନେ ରହିଛନ୍ତି, ସହକର୍ମୀ ହୁଅନ୍ତୁ ବା
ପରିବାର ଲୋକମାନେ ମଧ୍ୟ ବର୍ତ୍ତମାନ ସନ୍ଦିହାନରେ ଥିବେ ଏବଂ ଏଭଳି ଏକ ପରିସ୍ଥିତିରେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିବେ କି ବର୍ତ୍ତମାନ ଅଶୋକ କେଉଁଠାରେ ଅଛନ୍ତି, ତାଙ୍କର ପୁରା ପରିବାର କେଉଁଠାରେ ଅଛନ୍ତି। ଏଭଳି ସ୍ଥିତିରେ ଜାଣିବା ପାଇଁ ଚାହିଁବେ ବିବର୍ତ୍ତନ, ଅଶୋକ ଯେ ଯେଉଁ ବାସଭବନରେ ଆପଣ ଅଛନ୍ତି ସେଇଠାରେ ଅଶୋକ ରହୁଥିଲେ, କେଉଁଠାରେ ସେ କାର୍ଯ୍ୟରତ ଥିଲେ, କେତେ ବର୍ଷ ହେଲା କାର୍ଯ୍ୟରତ ଥିଲେ, ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ସେ ଦୀର୍ଘ ଦିନ ଧରି ଇନଫୋସିଟିରେ କାମ କରୁଥିଲେ, ଭୁବନେଶ୍ୱରର ଘରୋଇ କମ୍ପାନୀ ଇନଫୋସିଟିରେ କାମ କରୁଥିଲେ ଏବଂ ତାଙ୍କର ପୁରା ପରିବାର, ଯେମିତି ମୁଁ କହୁଥିଲି, ତାଙ୍କର ପତ୍ନୀ ଏବଂ ଦୁଇ ସନ୍ତାନ ଯେଉଁ ରହିଛନ୍ତି ସେମାନେ ବମ୍ବେରେ ରହୁଥିଲେ ବା ମୁମ୍ବାଇରେ ରହୁଥିଲେ ଏବଂ ଦୁଇ ତାଙ୍କର ପୁଅ ଝିଅ ଯେଉଁ ଦୁଇ ଜଣ ରହିଛନ୍ତି ସେ ପାଠ ପଢ଼ୁଥିଲେ ବା ଚାକିରି କରିବା ପାଖାପାଖି ହୋଇଯାଇଥିଲେ, କିନ୍ତୁ ପାଠ ପଢ଼ୁଥିଲେ। ପତ୍ନୀ ଏବଂ ଉଭୟ ତାଙ୍କର ସନ୍ତାନ ସେମାନେ ମୁମ୍ବାଇରେ ରହୁଥିଲେ ଏବଂ ଯିଏ ଅଶୋକ କୁମାର ତ୍ରିପାଠୀ ଯିଏ ରହିଛନ୍ତି ସେ ଏକୁଟିଆ ଏ ଭୁବନେଶ୍ୱରର ଏଇ ଯେଉଁ ଘର ରହିଛି HIG 5 Jaydev ବିହାରଠାରେ, ଏଇଠାରେ ହିଁ ସେ ରହୁଥିଲେ। ତାଙ୍କର ସହକର୍ମୀ ଜଣେ ତାଙ୍କ ପାଖକୁ ନିୟମିତ ଭାବରେ ଆସନ୍ତି, ସହକର୍ମୀ କୁହନ୍ତୁ ବା ତାଙ୍କର ଘନିଷ୍ଠ ବନ୍ଧୁ ଏଠାରେ ବସା ଉଠା ମଧ୍ୟ କରନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ସେ ଏଇଠି ଏକୁଟିଆ ହିଁ ରହୁଥିଲେ, ଏଇଠି ଗୋଟେ କମ୍ପାନୀରେ କାମ କରୁଥିଲେ, ଇନଫୋସିସରେ କାମ କରୁଥିଲେ ଏବଂ ଦୀର୍ଘ ଦିନ ଧରି ଏଠାରେ କାମ କରୁଥିଲେ। ମଝିରେ ମଝିରେ ସେ ଯାଆନ୍ତି ମୁମ୍ବାଇ ବୁଲିବା ପାଇଁ, ପରିବାର ପାଖକୁ ଦେଖା କରିବା ପାଇଁ, କିନ୍ତୁ ବୁଲିବା ପାଇଁ ଯେହେତୁ ଯାଇନଥିଲେ ସେଥିପାଇଁ ସେ ବୁଲିବା ପାଇଁ ଯାଇଥିଲେ। ଏବଂ ବର୍ତ୍ତମାନ ତାଙ୍କର ଆଉ ଗୋଟେ କଥା ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଭାଇ ଯିଏ ରହିଛନ୍ତି, ଅଶୋକ କୁମାର ତ୍ରିପାଠୀଙ୍କର ଭାଇ, ସେ ବିଦେଶରେ ରହନ୍ତି ଏବଂ ଗତକାଲି ସେ ଭାରତ ଫେରିଥିବା କଥା ସୂଚନା ମିଳିଛି। ଏବଂ ତାଙ୍କୁ ଯେତେବେଳେ ଖବର ଶୁଣାଯାଇଥିଲା ପ୍ରଥମେ ଆମେ ମଧ୍ୟ ଯୋଗାଯୋଗ କରିବାକୁ ତାଙ୍କୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସମ୍ଭବ ହୋଇପାରିଲା ନାହିଁ। ସେ ମଧ୍ୟ ଗୋଟେ ପ୍ରକାର ସଦମାରେ ଅଛନ୍ତି, ସ୍ତବ୍ଧ ହୋଇଯାଇଛନ୍ତି ଯେତେବେଳେ ଖବର ପାଇଥିଲେ ଯେ ତାଙ୍କର ଭାଇ ଏବଂ ତାଙ୍କର ପୁରା ପରିବାର ନିଖୋଜ ଅଛନ୍ତି, ଫ୍ଲାଇଟ୍ ନିଖୋଜ ଅଛି, କିଛି ବି ପତା ମିଳିପାରୁନାହିଁ। ଏ ସମସ୍ତ ପରିବାର କୁହନ୍ତୁ, ବନ୍ଧୁ ପରିବାର ବର୍ଗ ସମସ୍ତେ ସ୍ତବ୍ଧ ଅଛନ୍ତି। ଘର ଦୃଶ୍ୟ ରହିଛି, ଘରରେ ତାଲା ପଡ଼ିଛି, ଉପରେ ତାଲା ମଧ୍ୟ ପଡ଼ିଛି। ଗଣମାଧ୍ୟମ ପ୍ରତିନିଧିମାନେ ଏଟା ଏକାଠି ହୋଇଛନ୍ତି। ଯିଏ ସହାୟକ ରହିଛନ୍ତି, ଘରୋଇ ସହାୟକ, ସେ ମଧ୍ୟ ଗୋଟିଏ ଫଟୋ କେବଳ ତାଙ୍କ ପାଖରେ ଅଛି, ପୁରୁଣା ଫଟୋଟିଏ ପରିବାରର, କିନ୍ତୁ ଆଉ ସେମିତି କିଛି ବର୍ତ୍ତମାନ ତାଙ୍କର ହସ୍ତଗତ ହୋଇପାରି ନାହିଁ। ଏବଂ ଆମେ ଦେଖିଥିଲୁ ମଧ୍ୟ ତାଙ୍କର ଗାଡ଼ି ଥୁଆଯାଇଛି ଏଠାରେ, ପ୍ରତିଦିନ ସେ ଅଫିସକୁ ଭଳି ଭାବରେ ଯାଆନ୍ତି, ଯେହେତୁ କିଛି ଦିନ ଛୁଟି ନେଇ ସେ।
ଓକେ ବିବର୍ତ୍ତନ, ଯାହା ଆପଣ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି ଏବଂ ତାଙ୍କର ବାସଭବନ ପରିସରରୁ ହିଁ ଆପଣ ଲଗାତାର ଭାବରେ ଆମକୁ ଅପଡେଟ୍ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ପୁରା ପରିବାର ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି, ପରିବାର ମଧ୍ୟ ଏନେଇକି ସନ୍ଦିହାନରେ ରହୁଛନ୍ତି, ଚିନ୍ତାର ବିଷୟ ଗୋଟିଏ। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।